ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ବଳ ଓ ଗତି ନିୟମ ବିଷୟରେ ପଢ଼ିବା। ପିଲାମାନେ, ତୁମେ ପୂର୍ବ ଅଧ୍ୟାୟରେ ତ ପଢ଼ିଛ, ଆମେ ବସ୍ତୁର ସରଳ ରୈଖିକ ଗତି ସମ୍ପର୍କରେ ଆଲୋଚନା କରିଅଛୁ, ଗତି ବିଷୟରେ ପଢ଼ିଛ, ଯେଉଁଥିରେ ଆମେ ବସ୍ତୁର ଅବସ୍ଥିତି, ସ୍ଥାନ ପରିବର୍ତ୍ତନ, ବେଗ, ପରିବେଗ, ତ୍ୱରଣ ଆଦି ଭୌତିକ ରାଶିମାନଙ୍କ ବିଷୟରେ ପଢ଼ିଅଛୁ। ତୁମେମାନେ ପଢ଼ିଛ ପୂର୍ବ ଅଧ୍ୟାୟରେ ଗତି ବିଷୟରେ, ତୁମେମାନେ ଏ ବିଷୟରେ ପଢ଼ିଛ। ବସ୍ତୁର ଅବସ୍ଥିତି କିପରି, ସ୍ଥାନ କିଭଳି ଭାବରେ ପରିବର୍ତ୍ତନ ହୁଏ, ବେଗ, ପରିବେଗ, ତ୍ୱରଣ ଆଦି ଭୌତିକ ରାଶିମାନଙ୍କ ବିଷୟରେ ପଢ଼ିଛ। ଆମେ ଏହା ମଧ୍ୟ ଜାଣିଛୁ ଯେ ବସ୍ତୁର ଗତି ସମଗତି ବା ଅସମଗତି ହୋଇପାରେ, ଏ ବିଷୟରେ ବି ଜାଣିଛେ। ମାତ୍ର ଏପର୍ଯ୍ୟନ୍ତ ଆମେ ଗତିର କାରଣ କ'ଣ ଏ ସମ୍ପର୍କରେ କିଛି ଆଲୋଚନା କରିନାହୁଁ। ତେଣୁ ତୁମ ମନରେ ପିଲାମାନେ ବହୁତ ପ୍ରଶ୍ନ ଉଠୁଥିବ ଯେ କ'ଣ ପାଇଁ ଗୋଟେ ବସ୍ତୁର ବେଗରେ ପରିବର୍ତ୍ତନ ଆସେ ଏବଂ ସବୁ ପ୍ରକାର ଗତି କ'ଣ କାରଣ ଆବଶ୍ୟକ? ଯେଉଁ ବସ୍ତୁ ସବୁ ଗତି କରୁଛି ତା'ର କାରଣ କ'ଣ ଆବଶ୍ୟକ ହୁଏ? ଯଦି କାରଣ ଥାଏ, ତେବେ ସେଇ କାରଣର ପ୍ରକୃତି ବୈଶିଷ୍ଟ୍ୟ କ'ଣ? ଏଇ ବିଷୟରେ ଆମେ ଆଲୋଚନା କରିବା। ଏ ସମସ୍ତ ପ୍ରଶ୍ନ ତୁମ ମନରେ ଯେଉଁ ଉଙ୍କି ମାରୁଛି, ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା। ଗତି ଓ ତାହାର କାରଣ ସମ୍ବନ୍ଧୀୟ ପ୍ରଶ୍ନ ଅନେକ ଶତାବ୍ଦୀ ଧରି ବୈଜ୍ଞାନିକ ଓ ଦାର୍ଶନିକମାନଙ୍କୁ ବିଭ୍ରାନ୍ତ କରିଆସିଛି। ଭୂମି ଉପରେ ଥିବା ଏକ ବଲ୍କୁ ଆଘାତ କଲେ ତାହା ଅବିରତ ଗତି କରେ ନା। ତାହେଲେ ତୁମେମାନେ ଦେଖିଥିବ, ଯେତେବେଳେ ଆମେ ଗୋଟିଏ ବଲ୍ କୁ ତୁମେମାନେ ପଡ଼ିଆରେ ଖେଳୁଥିଲା ସମୟରେ ଗୋଟେ ବଲ୍କୁ ତୁମେ ଗୋଇଠା ମାରିଦେଲ, ହଁ, ଗୋଡ଼ରେ ମାରିଦେଲ, ଯାହାଫଳରେ ସେ ବଲ୍ଟି କିଛି ସମୟ ଗଡ଼ି ଗଡ଼ି ଗଲା ପରେ ବା ଗତି କଲା ପରେ ତାପରେ ସେ ସ୍ଥିର ହେଇଯାଉଛି। ତାହେଲେ କାହିଁକି ସ୍ଥିର ହେଇଯାଉଛି? ସେ ଅବିରତ କ'ଣ ଗତି କରୁଛି କି? ଗତି କରୁନାହିଁ। କାହିଁକି ସ୍ଥିର ହେଇଗଲା? କାହିଁକି ନା ତା ଉପରେ ଗୋଟିଏ ଘର୍ଷଣ ବଳ କାର୍ଯ୍ୟ କରୁଛି। କାରଣ ପଡ଼ିଆର ଭୂମି ପୃଷ୍ଠ, ତାର ଭୂମି ଏବଂ ବଲର ନିମ୍ନ ପୃଷ୍ଠ ଉପରେ ତାର କ'ଣ ନା ଗୋଟେ ଘର୍ଷଣ ବଳ କାର୍ଯ୍ୟ କରୁଛି, ବାହ୍ୟ ବଳ, ଯାହାକୁ ଆମେ ବାହ୍ୟ ବଳ କହୁଛୁ। ଯାହାଫଳରେ ସେ କିଛି ସମୟ ବଲ୍ଟି ଗଡ଼ି ଗଡ଼ି ସେ ତ କ'ଣ ହେଇଯାଉଛି ନା ସ୍ଥିର ରହିଯାଉଛି। କିଛି ବାଟ ଗତି କଲା ପରେ ତାହା ଆପେ ଆପେ ସ୍ଥିର ରହିଯାଏ, ତୁମେମାନେ ଦେଖିଥିବ। ତେଣୁ ଏହାର କାରଣ ହେଉଛି ବଲ୍ ଉପରେ ବଲ୍କୁ ଆଘାତ କରିବା ଫଳରେ ବଲ୍ କିଛି ବାଟ ଗଡ଼ି ଗଡ଼ି ଗଲା ପରେ ତା କିଛି ସମୟ ପରେ ସ୍ଥିର ରହିଯାଉଛି। ଏହାର କାରଣ ହେଉଛି ବଲ୍ ଉପରେ ଗୋଟିଏ ଘର୍ଷଣ ବଳ ବା ଯିଏକି ବାହ୍ୟ ବଳ କାର୍ଯ୍ୟ କରୁଛି। ଏ ପ୍ରକାର ପର୍ଯ୍ୟବେକ୍ଷଣ ଆମକୁ ସୂଚନା ଦେଉଛି ଯେ ସ୍ଥିରାବସ୍ଥା ବସ୍ତୁର ପ୍ରାକୃତିକ ଅବସ୍ଥା ଅଟେ। ତାହେଲେ ଏଥିରୁ ଆମେ ପର୍ଯ୍ୟବେକ୍ଷଣ କଲୁ, ଜାଣିଲୁ ଯେ ଗୋଟେ ସ୍ଥିରାବସ୍ଥା, ସ୍ଥିର ଅବସ୍ଥାରେ, ସ୍ଥିର ଅବସ୍ଥାଟି ହେଉଛି ବସ୍ତୁର ପ୍ରାକୃତିକ ଅବସ୍ଥା। ସେ ସବୁବେଳେ ଇଚ୍ଛା କରିବ ବସ୍ତୁଟି ସ୍ଥିର ରହିବା ପାଇଁ, ସେଇଟା ହେଉଛି ତା'ର ପ୍ରାକୃତିକ ଅବସ୍ଥା। ଏ ପ୍ରକାର ଧାରଣା ଅନେକ ଦିନ ଧରି ରହିଆସିଥିଲା, ଆମେ ଜାଣିଥିଲୁ। କିନ୍ତୁ ମାତ୍ର କ'ଣ ହେଲା ନା ବୈଜ୍ଞାନିକ ଗାଲିଲିଓ ଗାଲିଲେଇ ଓ ଆଇଜାକ୍ ନ୍ୟୁଟନ ଏ ଯେଉଁ ସମ୍ପୂର୍ଣ୍ଣ ନୂଆ ଧାରାରେ ଗତିକୁ ବୁଝାଇବାକୁ ଆଗେଇ ଆସିଲେ। ଗତି ବିଷୟରେ ଆଉ ଟିକେ ନୂଆ ଧାରଣା ଦେଲେ। ଆମେ ଆମ ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରୁଛୁ ଯେ ଏକ ସ୍ଥିର ବସ୍ତୁକୁ ଗତିଶୀଳ କରିବା ପାଇଁ ବା ଏକ ଗତିଶୀଳ ବସ୍ତୁକୁ ସ୍ଥିର କରିବା ପାଇଁ କିଛି ପ୍ରୟାସ ଦରକାର, କିଛି ପ୍ରୟାସ ଦରକାର। ତାହେଲେ ଗୋଟିଏ ବସ୍ତୁ ସ୍ଥିର ଅଛି, ତାକୁ ଧର ଏଇ ପେନ୍ଟି ସ୍ଥିର ଅଛି, ମୁଁ ତାକୁ ଗତି କରିବାକୁ ଚାହିଁବି, ତାହେଲେ ମୁଁ ତା ଉପରେ କିଛି ବଳ ପ୍ରୟୋଗ କରିବି। ଏମିତି ତାକୁ ବଳ ପ୍ରୟୋଗ କଲି, ତା ମାନେ ସେ ଗତି କରିଲା। ହଁ, ଠିକ୍ ସେଇଭଳି ଗୋଟେ ବସ୍ତୁଟି ଗତି କରୁଛି, ମୁଁ ତାକୁ ସ୍ଥିର କରିବାକୁ ଚାହିଁବି, ତାହେଲେ ତାକୁ କ'ଣ କରୁଛି? କିଛି ବଳ ପ୍ରୟୋଗ କରିକି ମୁଁ ତାକୁ ଧରିଦେବା ଫଳରେ ସେ ସ୍ଥିର ହୋଇଯାଉଛି। ତାହେଲେ ତା ଉପରେ କିଛି ପ୍ରୟାସ ଦରକାର। ସାଧାରଣତଃ ଏହି ପ୍ରୟାସକୁ ଆମେ ମାଂସପେଶୀୟ ପ୍ରୟାସ ଭାବରେ ଅନୁଭବ କରୁ। ତେଣୁକରି ଏଠି ସାଧାରଣତଃ ଏଇ ଯେଉଁ ଆମେ ପ୍ରୟାସ କଲୁ, ଆମେ କ'ଣ ଆମର ମାଂସପେଶୀୟ ପ୍ରୟାସ ତା ଉପରେ ଅନୁଭବ କରୁ। ତେଣୁ ଯେତେବେଳେ ବସ୍ତୁକୁ ଗତିଶୀଳ କରିବା ପାଇଁ ତାହାକୁ ଠେଲିବା, ଟାଣିବା ଅବା ଆଘାତ ଦେବା ଦରକାର ପଡ଼େ। ତେଣୁକରି ଆମେ ଯେକୌଣସି ବସ୍ତୁକୁ ଆମେ ଗୋଟେ ଗତିଶୀଳ କରିବାକୁ ହେଲେ ଆମେ ତାକୁ ଠେଲିବା, ଟାଣିବା, ଆଘାତ ଦେବା, ଏଇଭଳି ଭାବରେ ପ୍ରଣାଳୀ ତା ଉପରେ ପକାଇଥାଉ, ଯାହାଫଳରେ ସେ ବସ୍ତୁଟି ଗତି କରେ ବା ସ୍ଥିର ଥିଲେ ସ୍ଥିର ହୋଇ ରହିଯାଏ। ବଳର ଅବଧାରଣା ଏଇ ଠେଲିବା, ଟାଣିବା ଓ ଆଘାତ ଦେବା ଉପରେ ପର୍ଯ୍ୟବସିତ। ତାହେଲେ ବଳକୁ ଆମେ ଦେଖିନାହୁଁ, ବଳକୁ କେବଳ ଅନୁଭବ କରିହେବ। ତାହେଲେ ଆମେ ଏଇ ଯେଉଁ ଠେଲିବା ହେଉଛି ଗୋଟେ ପ୍ରଣାଳୀ ବା ଗୋଟେ କାର୍ଯ୍ୟ ପ୍ରଣାଳୀ ବା ମେଥଡ଼, ଯାହାଦ୍ୱାରା ଆମେ ବସ୍ତୁରେ ଗତି ସୃଷ୍ଟି କରିପାରିଲୁ।
ଟାଣିବା, ଆଘାତ ଦେବା, ଏଇଭଳି ଭାବରେ ଅନେକ କାର୍ଯ୍ୟପ୍ରଣାଳୀ ଅଛି, ଯାହା କରିବା ଦ୍ୱାରା ଆମେ ବଳର କୁ ଅନୁଭବ କରିଥାଉ। ବର୍ତ୍ତମାନ ଆମେ ବଳ ବିଷୟରେ ଚିନ୍ତା କରିବା ଓ ନିଜକୁ ପଚାରିବା, ବଳ କ'ଣ? ତାହେଲେ ତୁମ ମନରେ ପ୍ରଶ୍ନ ଆସିବ, ବଳ କ'ଣ? ପ୍ରକୃତରେ ପିଲାମାନେ, ତୁମେମାନେ କ'ଣ ବଳକୁ ଦେଖିଛ କି? ନାଇଁ, ଆମେ ଦେଖିନାହୁଁ। ଏ ପର୍ଯ୍ୟନ୍ତ କେହି ବି ଦେଖିନାହାନ୍ତି ବା ସିଧାସଳଖ ଅନୁଭବ କରିନାହାନ୍ତି। ଆମେ ସର୍ବଦା କେବଳ ବଳର ପ୍ରଭାବକୁ ଦେଖିଥାଉ, ନାଇଁ କି ପିଲାମାନେ? ତୁମେ ଦେଖିଛ ବଳର ପ୍ରଭାବକୁ? ଗୋଟେ ପିଲା ଦୁଇଟି ପିଲାକୁ ଡାକିବା। ଦୁଇଟି ପିଲା ମଧ୍ୟରୁ ଗୋଟିଏ ପିଲା ଅନ୍ୟର ପିଲା ଉପରେ ଗୋଟେ ବିଧାଟିଏ ମାରିଲା। ତାହେଲେ ତୁମେମାନେ ସେଇ ବଳକୁ କ'ଣ ଦେଖିଲ? ପିଲାଟି ଯେଉଁ ବିଧା ମାରିଲା, ତା ପିଠି ଉପରେ ବଳର ପ୍ରଭାବଟା କେତେ ଜୋର ପଡ଼ିଲା, ସେଇ ପ୍ରଭାବଟାକୁ ଆମେ ଅନୁଭବ କରୁଛୁ, ଯାହାଦ୍ୱାରା ପିଲାଟି ସେତେ ଜୋରରେ ଆଘାତପ୍ରାପ୍ତ ହୋଇ ଚିତ୍କାର କରି ଉଠିବ। ତାହେଲେ ଆମେ ଅନୁଭବ କଲେ ନିଶ୍ଚିତ ଭାବରେ ପିଲା ଉପରେ, ପ୍ରଥମ ପିଲାଟି ଦ୍ୱିତୀୟ ପିଲା ଉପରେ ବହୁତ ଜୋରରେ ବଳ ପ୍ରୟୋଗ କରିବା ଦ୍ୱାରା ସେ ବହୁତ ଆଘାତପ୍ରାପ୍ତ ହେଲା, ଯାହାଫଳରେ ସେ ଚିତ୍କାର କଲା, ତାକୁ କଷ୍ଟ ଅନୁଭବ ହେଲା। ତେଣୁ ଆମେ ସେଠି ବଳର ପ୍ରଭାବକୁ ଦେଖିଛୁ ଏବଂ ଅନୁଭବ କରିଆସିଛୁ। ବଳ ପ୍ରୟୋଗ କଲେ ବସ୍ତୁର କ'ଣ ହୁଏ, ତାହା ବର୍ଣ୍ଣନା କରି ଆମେ ବଳକୁ ବୁଝାଇ ପାରିବା। ତାହେଲେ ଆମେ ବଳ ଗୋଟେ ବସ୍ତୁ ଉପରେ ଯଦି ପ୍ରୟୋଗ କରିବା, ତାହେଲେ ବଳ ପ୍ରୟୋଗ କଲେ ବସ୍ତୁର କ'ଣ ହେବ, ତାହା ଆମେ ବର୍ଣ୍ଣନା କରି ଆମେ ବଳକୁ ବୁଝାଇ ପାରିବା। ଠେଲିବା, ଟାଣିବା ଓ ଆଘାତ ଦେବା ହେଉଛି ଗୋଟିଏ ଗୋଟିଏ କାର୍ଯ୍ୟପ୍ରଣାଳୀ। ତାହେଲେ ଆମେ ଜାଣିଲେ, ଆମେ ଯେଉଁ ଗୋଟିଏ ବସ୍ତୁକୁ ଠେଲୁଛେ, ଏମିତି ଠେଲୁଛେ ବା ଆମେ ଗୋଟେ ଟେବୁଲର ଡ୍ରକୁ ଟାଣୁଛେ। ଏଠି ଦେଖୁଛ, ଚିତ୍ର ଦେଖୁଛ ପିଲାମାନେ? ପ୍ରଥମ ଚିତ୍ରରେ ଗୋଟେ ପିଲାଟି ଟ୍ରଲିକୁ ଠେଲି ଠେଲିକା ନେଉଛି, ଗତି କରି ଠେଲିକି ଗତି କରାଉଛି, ଯାହାଫଳରେ ଯେ ଠେଲିବା ଗୋଟିଏ କାର୍ଯ୍ୟପ୍ରଣାଳୀ। ତାହେଲେ ଏଠି ତୁମେମାନେ ଦେଖୁଛ, ଠେଲିବା ଗୋଟିଏ କାର୍ଯ୍ୟପ୍ରଣାଳୀ ମାଧ୍ୟମରେ ଗୋଟେ ବସ୍ତୁଟି କ'ଣ ହେଉଛି ନା ଗତି କରୁଛି। ତାହେଲେ ସେ ପିଲାଟି ତାର ବଳ, ସେଇ ପାଦ ଦେଖିପାରୁଛ, ସେ ବଳ ପ୍ରୟୋଗ କରି ସେ ଟ୍ରଲିକୁ ଗତି କରିବାରେ ସାହାଯ୍ୟ କରୁଛି। ସେକେଣ୍ଡ ଚିତ୍ରଟି ଦେଖ ପିଲାମାନେ। ଏଠି ବି ଚିତ୍ରରେ ଦେଖ, ଟେବୁଲ ଡ୍ରରକୁ ଗୋଟେ ଯଦି ଆମେ ଏଇ ଯେଉଁ ତୀର ମାର୍କ ଦେଖାଉଛି, ତା ମାନେ ଟାଣୁଛୁ। ସେଇ ଟଣା ବଳ ବା ଟାଣିବା ଦ୍ୱାରା, କାର୍ଯ୍ୟପ୍ରଣାଳୀ କରିବା ଦ୍ୱାରା ଡ୍ରଟି କ'ଣ ହେଉଛି ନା ଗତି କରୁଛି। ଠିକ୍ ସେଇଭଳି ପିଲାମାନେ, ତୃତୀୟ ଚିତ୍ରରେ ଦେଖ, ଦୁଇଟି ଝିଅ ଏଠି ହକି ଷ୍ଟିକ୍ ମାଧ୍ୟମରେ ଗୋଟେ ବଲ୍କୁ ଆଘାତ କରୁଛନ୍ତି, ଯାହାଫଳରେ ବଲ୍ଟି କ'ଣ କରୁଛି? ଗତି କରୁଛି। ତାହେଲେ ବସ୍ତୁ ଗୁଡ଼ିକୁ ଆମେ ଠେଲିବା, ଟାଣିବା, ଆଘାତ ଦେବା ଦ୍ୱାରା ବସ୍ତୁଟି କ'ଣ କରୁଛି ନା ଗତି କରୁଛି। ତାହେଲେ ନିଶ୍ଚିତ ଭାବରେ ବାହ୍ୟ ବଳ ପ୍ରୟୋଗ କଲେ ବସ୍ତୁଟି ଗତି କରେ ବୋଲି ଆମେ ଜାଣିଲୁ। ଏଥର ନିଶ୍ଚିତ ଭାବରେ ଗୋଟେ ବସ୍ତୁଟି ଯଦି ସ୍ଥିର ଥିବ, ଯେ ପର୍ଯ୍ୟନ୍ତ ଆମେ ତା ଉପରେ ବାହ୍ୟ ବଳ କିଛି ପ୍ରୟୋଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବସ୍ତୁଟି ଗତି କରିପାରିବ ନାହିଁ। ତାହେଲେ ବାହ୍ୟ ବଳ ପ୍ରୟୋଗ କଲେ ବସ୍ତୁଟି ଗତି କରେ ବୋଲି ଆମେ ଏବେ ଏଇ ତିନୋଟି ଏକ୍ଜାମ୍ପଲରୁ ଜାଣିଲେ। ତାହେଲେ ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ ଯେ ବଳ ବ୍ୟବହାର କରି ବସ୍ତୁର ପରିବେଗରେ ପରିମାଣ ପରିବର୍ତ୍ତନ କରିହେବ। ତାହେଲେ ଆମେ ବଳ ପ୍ରୟୋଗ କରି ମଧ୍ୟ ଗୋଟିଏ ବସ୍ତୁ ତାର ଯେଉଁ ପରିବେଗ, ତାର ଯେଉଁ ସ୍ପିଡ଼, ତାର ଯେଉଁ ପରିମାଣଟାକୁ କମ୍ ବେଶୀ କରିହେବ। ଅର୍ଥାତ୍ ବଳ ପ୍ରୟୋଗ କରି ବସ୍ତୁର ଗତିକୁ କ୍ଷିପ୍ରତର ବା ଧୀର କରିହେବ। ବଳ ଦ୍ୱାରା ବସ୍ତୁର ଗତିର ଦିଗରେ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ବଳ ପ୍ରୟୋଗ କରି ବସ୍ତୁର ଆକାର ଓ ଆକୃତିର ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ତାହେଲେ ଏବେ ଆମେ ଦେଖିବା କିଭଳି ଭାବରେ ବଳ ପ୍ରୟୋଗ ଦ୍ୱାରା ଆମେ ବସ୍ତୁର ଗତିକୁ କ୍ଷିପ୍ରତର ବା ଜୋର କରିପାରୁଛି ବା ଧୀର କରିପାରୁଛେ, ବଳ ଦ୍ୱାରା କେମିତି ଗତିର ଦିଗରେ ପରିବର୍ତ୍ତନ ହେଉଛି, ଆଉ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଆକାର ଆଉ ଆକୃତିରେ କିଭଳି ପରିବର୍ତ୍ତନ ହେଉଛି, ସେ ବିଷୟରେ ଜାଣିବା। ପିଲାମାନେ, ତୁମେମାନେ ସାଧାରଣ ଜାଣିଥିବ, ଗୋଟିଏ ଗାଡ଼ି ଚାଳକ ଯେତେବେଳେ ଟର୍ଣ୍ଣିଂ ମୋଡ଼ରେ ଗାଡ଼ିଟିକି ନେବାକୁ ଚେଷ୍ଟା କରୁଛି, ସେତେବେଳେ ସେ ସଳଖ ରାସ୍ତାରେ ଯେଉଁ ପରିମାଣରେ ବଳ ପ୍ରୟୋଗ କରି ଷ୍ଟିଅରିଂ ବୁଲାଉଥିବ, ସେଇ ପରିମାଣର ବଳ ପ୍ରୟୋଗ କଲେ ସେ ଟର୍ଣ୍ଣିଂ ମୋଡ଼ରେ ଗାଡ଼ିକି ବୁଲେଇ ପାରିବ ନାହିଁ, ଯାହାଫଳରେ ଆକ୍ସିଡେଣ୍ଟ ହେଇପାରେ। ତେଣୁକରି ସେ ଟର୍ଣ୍ଣିଂ ମୋଡ଼ରେ ସେ କ'ଣ କରୁଛି? ଆହୁରି ସଳଖ ରାସ୍ତାରେ ଗଲାବେଳେ ଯେତିକି ପରିମାଣର ବଳ ପ୍ରୟୋଗ କରୁଥିଲା, ଟର୍ଣ୍ଣିଂ ରାସ୍ତାରେ ଗଲାବେଳେ ଷ୍ଟିଅରିଂକୁ ବୁଲାଇବା ପାଇଁ, ମୋଡ଼ ରାସ୍ତାରେ ବସ୍ଟିକୁ ନେବା ପାଇଁ ହେଲେ ତାକୁ ଷ୍ଟିଅରିଂ ଉପରେ ଅଧିକ ମାଂସପେଶୀୟ ବଳ ପ୍ରୟୋଗ କରିବାକୁ ପଡ଼ୁଛି, ଯାହାଫଳରେ ସେ ତା'ର ଗତିରେ ଗତି ଯେଉଁ ଗତିର ଦିଗକୁ ସେ ପରିବର୍ତ୍ତନ କରିପାରୁଛି। ଏଇଟା ସେ କ'ଣ କଲା ନା ତାର ଗତିର ଦିଗ, ଯେଉଁ ଦିଗ ଗତି ଯେଉଁ ଦିଗରେ କରୁଥିଲା, ତା ଦିଗଟାକୁ ପରିବର୍ତ୍ତନ କରିବା ପାଇଁ ସେଠି ସେ ତାର ବଳକୁ ଅଧିକ ପ୍ରୟୋଗ କରିବାକୁ ପଡ଼ିଲା। ତାହେଲେ ଏଠି ଦେଖ, ବଳ ପ୍ରୟୋଗ ଫଳରେ ସ୍ପ୍ରିଙ୍ଗଟି କିଭଳି ଭାବରେ, ଏଇ ଚିତ୍ରକୁ ଦେଖ, ଏଠି ତାର କ'ଣ ହେଉଛି ନା ଆକାର ଆକୃତିରେ ମଧ୍ୟ ପରିବର୍ତ୍ତନ ହେଉଛି। ଯେଉଁଭଳି ଭାବରେ ଆକାରରେ ଥିଲା, ତାର କ'ଣ ଆକାରଟା କ'ଣ ହେଉଛି ନା ସ୍ପ୍ରିଙ୍ଗକୁ ବଳ ପ୍ରୟୋଗ କରି ଟାଣିବା ଦ୍ୱାରା, ଆମେ ଯଦି ଗୋଟେ ସ୍ପ୍ରିଙ୍ଗ ଦେଖିଯିବ, ସ୍ପ୍ରିଙ୍ଗ ସବୁ ସ୍ପ୍ରିଙ୍ଗର ଦୁଇ ମୁଣ୍ଡକୁ ଧରି ତୁମେମାନେ ଟାଣିବ, ଟାଣିବା ଫଳରେ ଏ ସ୍ପ୍ରିଙ୍ଗଟି ତାର ଆକାରରେ ପରିବର୍ତ୍ତନ ହେଲା ବା ବର୍ଦ୍ଧିତ ହେଇଗଲା, ବଡ଼ ହେଇଗଲା, ଯାହାଫଳରେ ତାର ଆକାର ବି ପରିବର୍ତ୍ତନ ହେଇପାରୁଛି। କାହା ଦ୍ୱାରା ସମ୍ଭବ ହେଉଛି ନା ବଳ ଦ୍ୱାରା। ଏଠି ସେଇଭଳି ପିଲାମାନେ ଦେଖ, ଗୋଟେ ପିଲା ତାର ଗୋଟେ ବଲ୍ଟି ଥିଲା, ତୁମେ ସ୍ପଞ୍ଜ ବଲ୍ ଦେଖିଥିବ, ତୁମେମାନେ ଖେଳ ବି ସ୍ପଞ୍ଜ ବଲ୍ରେ। ସେ ସ୍ପଞ୍ଜ ବଲ୍କୁ ଆମେ ଧରିବା, ଧରିକି ଦୁଇ ହାତରେ ତାକୁ କ'ଣ କରିବା? ଚାପିବା। କିମ୍ବା ଅଟା ଗୁଳା ନେଇ ଆସିବା, ଅଟା ଗୁଳା ଯେଉଁ ଗୁଳାଟା ଗୋଲ ହେଇକି ରହିଥିବ, ତୁମେ ତାକୁ ଆଣିକି ଦୁଇ ହାତରେ ଚାପିବ, ଯାହାଦ୍ୱାରା ସିଏ ତାର କ'ଣ ହେଇଯିବ? ତାର ଆକୃତି ପରିବର୍ତ୍ତନ କରିଦେବ। ତାହେଲେ ବଳ ଦ୍ୱାରା ମଧ୍ୟ ଗୋଟେ ରବର ବଲ୍ ହେଉ କିମ୍ବା ଅଟା ଗୁଳାକୁ ତୁମେ କ'ଣ କରୁଛ ନା ଚେପା କରିପାରୁଛ ବା ତାର ବର୍ତ୍ତୁଳାକାର ସାଇଜକୁ ଚେପା କରିପାରୁଛ ବା ତାର ଆକୃତିରେ ପରିବର୍ତ୍ତନ କରିପାରୁଛ। ତାହେଲେ ପିଲାମାନେ, ଆମେ ଦେଖିଲେ ସେଇ ବଳ ଦ୍ୱାରା ଆମେ ଗୋଟିଏ ବସ୍ତୁର ଆକାର, ଆକୃତି ଆଉ ତାର ବେଗ ବି ବଢ଼େଇ ପାରୁଛେ, କମେଇ ପାରୁଛେ ଏବଂ ତାର ଗତିର ଦିଗ ମଧ୍ୟ ପରିବର୍ତ୍ତନ କରିପାରୁଛେ, କମ୍ ବେଶୀ କରିପାରୁଛେ। ତାହେଲେ ଆମେ ଏବେ ପଢ଼ିବା ସନ୍ତୁଳିତ ବଳ ଆଉ ଅସନ୍ତୁଳିତ ବଳ କ'ଣ। ପିଲାମାନେ ଦେଖ, ବାଲାନ୍ସଡ ଆଣ୍ଡ ଅନବାଲାନ୍ସଡ ଫୋର୍ସ। ଏଠି ଦେଖ, ଗୋଟେ ଟେବୁଲ ଉପରେ ପିଲାମାନେ ତୁମେ ଦେଖୁଥିବ ଗୋଟେ ଇଟା ଅଛି, ନାଇଁ? ସେଇ ଇଟା ବା କାଠ ଖଣ୍ଡ ଯାହା କହିଛି, ଗୋଟେ କାଠ ଖଣ୍ଡ ଏକ ଭୂ ସମାନ୍ତର ଟେବୁଲ ପୃଷ୍ଠ ଉପରେ ରହିଛି। ଏହାର ଦୁଇ ମୁଣ୍ଡରେ ଏକ୍ସ ଓ ୱାଇ ନାମକ ଦୁଇଟି ଦୃଢ଼ ସୂତା ଲାଗିଛି। ତାହେଲେ ଏଇ ଯେଉଁ କାଠ ଖଣ୍ଡ ହେଉ ବା ତୁମେ ଇଟା ନେଇପାର, ତା ଦୁଇ ପଟରେ ଦୁଇଟା ସୂତା ବନ୍ଧାଯାଇଛି, ଭୂ ସମାନ୍ତର କରିକି ସେ କାଠ ଖଣ୍ଡକୁ ରଖାଯାଇଛି ଟେବୁଲ ଉପରେ। ଦୁଇ ପଟରେ, ଗୋଟିଏ ପଟରେ ଯେଉଁ ସୂତାଟି ଲାଗିଛି ସେଟା ହେଉଛି ଏକ୍ସ ମୁଣ୍ଡ, ଆଉ ଗୋଟିଏ ପଟରେ ଯେଉଁଟା ଲାଗିଛି ସେଟା ୱାଇ ମୁଣ୍ଡ। ଏବେ କ'ଣ କରାଯାଇଛି ନା ଦୁଇଟା ପିଲାଙ୍କୁ ଆମେ ଡାକିବା। ଟେବୁଲ ଏପଟରେ ଗୋଟେ ପିଲାକୁ ରଖିଦେବା, ଏପଟ ମୁଣ୍ଡରେ ଗୋଟେ ପିଲାକୁ ରଖିଦେବା। ଦୁଇ ପଟରୁ ଦୁଇ ପିଲା ସମାନ ବଳ ପ୍ରୟୋଗ କରିବେ। ଏପଟରେ ଏକ୍ସ ମୁଣ୍ଡରେ ଯେତିକି ବଳ ପ୍ରୟୋଗ କରାଯିବ, ୱାଇ ମୁଣ୍ଡରେ ସେତିକି ବଳ ପ୍ରୟୋଗ କରାଯିବ। ତାହେଲେ ପିଲାମାନେ କହିଲ ଦେଖି, ଏଇ କାଠଖଣ୍ଡଟି କ'ଣ ଆଗକୁ ଘୁଞ୍ଚିବ? ଆଗକୁ ୱାଇ ପଟକୁ ଯିବ ନା ଏକ୍ସ ପଟକୁ ଯିବ, କହିଲ ପିଲାମାନେ? ତାହେଲେ ତୁମେ ଜାଣିପାରୁଥିବ ଏଇ କାଠଖଣ୍ଡଟି ଏକ୍ସ ପଟକୁ ଯିବନି ନା ୱାଇ ପଟକୁ ଯିବନି। କାହିଁକି ଯିବନି? କାରଣ ବଳ ୱାଇ ପଟରେ ଯେତିକି ପରିମାଣର ଥିଲା, ଏକ୍ସ ପଟରେ ବି ସେତିକି ପରିମାଣର ଥିଲା, ବାଲାନ୍ସଡ ଥିଲା ବା ତାକୁ କୁହାଯାଏ ସନ୍ତୁଳିତ ବଳ। ତେଣୁକରି ବାଲାନ୍ସଡ ଫୋର୍ସ ବା ସନ୍ତୁଳିତ ବଳ ଏଇ କାଠଖଣ୍ଡ ଉପରେ ଉଭୟ ପାର୍ଶ୍ୱରୁ ପଡ଼ୁଥିବାରୁ କାଠଖଣ୍ଡଟି କେଉଁ ଆଡ଼କୁ ଗତି ନକରି ମଝି ଜାଗାରେ ସ୍ଥିର ରହିଲା। ଏକ୍ସ ସୂତାକୁ ଟାଣି କାଠଖଣ୍ଡ ଉପରେ ବଳ ପ୍ରୟୋଗ କଲେ ତାହା ଡାହାଣ ଦିଗକୁ। ତାହେଲେ ଆମେ ଯଦି ଧର ଗୋଟିଏ ପିଲା କ'ଣ କଲା, ଏକ୍ସ ମୁଣ୍ଡକୁ ଧରି ଜୋରରେ ଟାଣିଲା, ତାହେଲେ ନିଶ୍ଚିନ୍ତ ଭାବରେ କାଠଖଣ୍ଡଟି କେଉଁ ଆଡ଼କୁ ଗତି କରିବ ନା ଏକ୍ସ ଆଡ଼କୁ ଗତି କରିବ। କାରଣ ଏକ୍ସ ଦିଗରେ ତାର ବଳର ପରିମାଣ ଅଧିକ ଥିଲା, ତେଣୁ କାଠଖଣ୍ଡଟି ଏକ୍ସ ଦିଗ ଆଡ଼କୁ ଗତି କରିବ। ଯଦି ୱାଇ ପିଲାଟି ଅଧିକ ପରିମାଣରେ ବଳ ପ୍ରୟୋଗ କରିକି ଟାଣେ, ତାହେଲେ କାଠଖଣ୍ଡଟି କ'ଣ କରିବ ନା ୱାଇ ଆଡ଼କୁ ଗତି କରିବ। ତାହେଲେ ଏଠି ସେଇଭଳି ଭାବରେ ଲେଖା ହେଇଛି, ଏକ୍ସ ସୂତାକୁ ଟାଣି କାଠଖଣ୍ଡ ଉପରେ ବଳ ପ୍ରୟୋଗ କଲେ ତାହା ଡାହାଣ ଦିଗକୁ ଗତି କରି ଘୁଞ୍ଚିଯିବ। ସେହିପରି ଏକ୍ସକୁ ଛାଡ଼ି ଯଦି ୱାଇ ସୂତାକୁ ଟାଣି କାଠଖଣ୍ଡ ଉପରେ ବଳ ପ୍ରୟୋଗ କଲେ ତାହା ବାମ ଦିଗକୁ ଗତି କରିବାକୁ ଆରମ୍ଭ କରିବ। ମାତ୍ର ଯଦି ଆମେ ପୂର୍ବ ଫାଷ୍ଟ ପଢ଼ିଥିଲେ, ଏକ୍ସ ଓ ୱାଇ ସୂତାକୁ ଧରି ଏକା ସମୟରେ ଯଦି ଆମେ ସମାନ ବଳ ପ୍ରୟୋଗ କରି ଦୁଇ ବିପରୀତ କଡ଼କୁ ଟାଣିବା, ତେବେ କାଠଖଣ୍ଡଟି କୌଣସି କଡ଼କୁ ନ ଯାଇ ସ୍ଥିର ରହିବ। ଏହି ପ୍ରକାର ବଳକୁ ସନ୍ତୁଳିତ ବଳ ବୋଲି କୁହାଯାଏ। ତାହେଲେ ଆମେ ଏବେ କ'ଣ ଜାଣିଲେ? ତାହେଲେ ଏଇ ବଳକୁ ଆମେ କି ବଳ କହିବା ନା ସନ୍ତୁଳିତ ବଳ ବା ବାଲାନ୍ସଡ ଫୋର୍ସ ବୋଲି କହିବା। କାରଣ ଏଇ ବଳଟି ପ୍ରୟୋଗ ହେବା ଦ୍ୱାରା ବସ୍ତୁଟି କେଉଁ ଦିଗକୁ ନ ଯାଇ ମଝିରେ ସ୍ଥିର ହୋଇ ରହିଗଲା, ଯାହା ବସ୍ତୁର ସ୍ଥିତାବସ୍ଥାରେ ବା ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନ କରେ ନାହିଁ। ତାହେଲେ ସନ୍ତୁଳିତ ବଳ କ'ଣ କରେ ନା ବସ୍ତୁର ସ୍ଥିତାବସ୍ଥା ବା ସ୍ଥିର ଅବସ୍ଥାରେ ବା ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନ କରେ ନା।
ଯଦି ସୂତା ଦୁଇଟିକୁ ଧରି ଆମେ ଅସମ ବଳ ପ୍ରୟୋଗ କରି ବିପରୀତ ଦିଗକୁ ଟାଣିବା, ତେବେ କାଠଖଣ୍ଡଟି ବୃହତ୍ତର ବଳ ଦିଗରେ ଗତି କରିବାକୁ ଆରମ୍ଭ କରିବ। ତାହେଲେ ପିଲାମାନେ, ତୁମେ ଦେଖିଲ ଏଇ ସନ୍ତୁଳିତ ବଳ। ଆମେ ଯଦି ଏଠି ଏଇ କାଠ ଖଣ୍ଡ ଉପରେ ଯଦି ଏପଟରୁ ଗୋଟିଏ ଅସନ୍ତୁଳିତ ବଳ ପ୍ରୟୋଗ କରାଯିବ ବା ଅଧିକ ବଳ ପ୍ରୟୋଗ କରାଯିବ, ଯାହାଫଳରେ କାଠଖଣ୍ଡଟି ୱାଇ ଦିଗ ଆଡ଼କୁ ଗତି କରିବ। ଯଦି ଏକ୍ସ ପଟରେ ଅସନ୍ତୁଳିତ ବଳ କାର୍ଯ୍ୟ କରେ ବା ଅଧିକ ପରିମାଣରେ ବଳ କାର୍ଯ୍ୟ କରେ, ନିଶ୍ଚିନ୍ତ ଭାବରେ କାଠଖଣ୍ଡଟି ଏକ୍ସ ଦିଗକୁ ଗତି କରିବ। ଆଉ ଯଦି କାଠଖଣ୍ଡ ଉପରେ ଏକ୍ସ ଦିଗରୁ ୱାଇ ଦିଗରୁ ସମାନ ପରିମାଣର ବଳ ବା ସନ୍ତୁଳିତ ବଳ କାର୍ଯ୍ୟ କରେ, ତାହେଲେ କାଠଖଣ୍ଡଟି କେଉଁ ଦିଗକୁ ଗତି ନ କରି ମଝିରେ ସ୍ଥିର ହୋଇ ରହିଯିବ। ତାହେଲେ ଆମେ ନେକ୍ସଟ ଚିତ୍ରକୁ ଯିବା। ଦେଖ ପିଲାମାନେ, ଏଠି ସେଇ ସନ୍ତୁଳିତ ଆଉ ସନ୍ତୁଳିତ ବଳ ମଧ୍ୟରେ ଆଉ ଗୋଟିଏ ପାର୍ଥକ୍ୟ ଏଇ ଚିତ୍ର ମାଧ୍ୟମରୁ ଆମେ ଜାଣିବା। ଦେଖ ପିଲାମାନେ, ଏଠି ଗୋଟେ ବାକ୍ସକୁ ଭାଇ ଭଉଣୀ କ'ଣ କରୁଛନ୍ତି ନା ଠେଲୁଛନ୍ତି। ତାହେଲେ ଦେଖ ପିଲାମାନେ, ଏଇ ବାକ୍ସଟି ଘରର ଚଟାଣ ସହିତ ଲାଗିକି ରହିଛି କି ନାହିଁ? ଲାଗିକି ରହିଛି। ତାହେଲେ ପିଲାମାନେ, ଏଇ ଯେଉଁ ଭାଇ ଭଉଣୀ ଏଇ ବାକ୍ସ ଉପରେ ଯେଉଁ ବଳ ପ୍ରୟୋଗ କରୁଛନ୍ତି, ହେଲା, ବାକ୍ସଟିକୁ ଆଗକୁ ଠେଲିବା ପାଇଁ, କିନ୍ତୁ ବାକ୍ସଟି ଘୁଞ୍ଚୁନି। କାହିଁକି ଘୁଞ୍ଚୁନି? କାରଣ ନା ବାକ୍ସର ନିମ୍ନ ପୃଷ୍ଠ ଆଉ ଚଟାଣର ଉପର ପୃଷ୍ଠ ମଧ୍ୟରେ ଗୋଟେ ବଳ କାର୍ଯ୍ୟକାରୀ କରୁଛି। କାହା ଦିଗରେ କାର୍ଯ୍ୟ କରୁଛି ନା ବାକ୍ସର ଗତିର ଦିଗର ବିପରୀତ ଦିଗରେ କାର୍ଯ୍ୟ କରୁଛି। ପିଲାମାନେ ଆଗକୁ ଠେଲୁଛନ୍ତି ବାକ୍ସ, କିନ୍ତୁ ଘର୍ଷଣ ବଳ ବାକ୍ସର ନିମ୍ନ ପୃଷ୍ଠ ଆଉ ଚଟାଣର ଉପର ପୃଷ୍ଠ ମଧ୍ୟରେ ଯେଉଁ ଘର୍ଷଣ ବଳ କାର୍ଯ୍ୟକାରୀ କରୁଛି, ତାହା ବାକ୍ସ ଉପରେ ପ୍ରୟୋଗ ହେଉଥିବା ବଳର ବିପରୀତ ଦିଗରେ କାର୍ଯ୍ୟ କରୁଛି। ତାହେଲେ ଆର ମାର୍କକୁ ଦେଖି ତୁମେ ଜାଣିପାରୁଥିବ, ଉପରେ ଯେଉଁ ବଳ ପ୍ରୟୋଗ କରାଯାଉଛି ତାର ବିପରୀତରେ ଘର୍ଷଣ ବଳ କାର୍ଯ୍ୟ କରୁଛି। ତାହେଲେ ପିଲାମାନେ, ଏଠି ପିଲାମାନେ ଯେତିକି ଭାଇ ଭଉଣୀ ଦୁଇ ଜଣ ଯେତିକି ବଳ ପ୍ରୟୋଗ କରିଛନ୍ତି, ଘର୍ଷଣ ବଳ ସହିତ ସମାନ ହେଇଯାଉଛି, ଯାହାଫଳରେ ବାକ୍ସଟି ଘୁଞ୍ଚୁ ନାହିଁ। ପ୍ରଥମ ଚିତ୍ରରେ ଦେଖିଲ। ତାହେଲେ ଆର ମାର୍କକୁ ଦେଖି ଜାଣିପାରୁଥିବ, ଭାଇ ଭଉଣୀ ଯାକ, ଭାଇ ଭଉଣୀ ଦୁଇ ଜଣ ଯେତିକି ବଳ ପ୍ରୟୋଗ କରୁଛନ୍ତି କାହା ଉପରେ ନା ବାକ୍ସ ଉପରେ, ବାକ୍ସ ଉପରେ ମଧ୍ୟ ସେଇ ସମ ପରିମାଣର ଘର୍ଷଣ ବଳ ସୃଷ୍ଟି ହେଉଥିବାରୁ ବାକ୍ସଟି ଘୁଞ୍ଚୁ ନାହିଁ। ତାପରେ ନେକ୍ସଟ ଦେଖ, ଦ୍ୱିତୀୟ ଚିତ୍ରରେ କ'ଣ ହେଉଛି? ଭାଇ ଭଉଣୀ ଯାକ ସେ କ'ଣ କଲେ ନା ଆଉ ଟିକେ ଜୋର ବଳ ପ୍ରୟୋଗ କଲେ, ହେଲା। ଆଉ ଟିକେ ଅଧିକ ଜୋରରେ ବଳ ପ୍ରୟୋଗ କରିବା ଫଳରେ ସେଠି କ'ଣ ହେଉଛି ନା ଘର୍ଷଣ ବଳକୁ ବି ମଧ୍ୟ କ'ଣ କରୁଛନ୍ତି ନା ଅଧିକ କରିପାରୁନାହାନ୍ତି, ଘର୍ଷଣ ବଳ ଠାରୁ ଅଧିକ ହେଇପାରୁନି। ସେ ବଳରେ ବି କ'ଣ ହେଉଛି ନା ବାକ୍ସଟି ଘୁଞ୍ଚୁ ନାହିଁ। କାହିଁକି ନା ଘର୍ଷଣ ବଳ ଆଉ ଯେଉଁ ବଳ ପ୍ରୟୋଗ ହେଉଛି ବାକ୍ସ ଉପରେ ସିଏ ମଧ୍ୟ ସମାନ ହେଇଯାଉଛି, ଯାହାଫଳରେ ବି ଦ୍ୱିତୀୟ ଚିତ୍ରରେ ବି ବାକ୍ସଟି ଘୁଞ୍ଚୁ ନାହିଁ। ପିଲାମାନେ ବ୍ୟସ୍ତ ହେଇଗଲେ, ଆମେ ବଳ ପ୍ରୟୋଗ କରୁଛୁ କିନ୍ତୁ ବାକ୍ସଟି ଘୁଞ୍ଚୁ ନାହିଁ, ଏହାର କାରଣ କ'ଣ? କାହିଁକି ନା ଯେଉଁ ଘର୍ଷଣ ବଳ ସୃଷ୍ଟି ହେଉଛି, ବଳ ଯେଉଁ ଦିଗରେ ବଳ କାର୍ଯ୍ୟକାରୀ ହେଉଛି ତା'ର ବିପରୀତ ଦିଗରେ ଘର୍ଷଣ ବଳ କାର୍ଯ୍ୟ କରୁଛି। ସିଏ କ'ଣ କରୁଛି ନା ବାକ୍ସର ଗତିକୁ ବିରୋଧ କରିଦେଉଛି ବା ତାକୁ ଅଟକେଇ ଦେଉଛି, ତେଣୁକରି ବାକ୍ସଟି ଘୁଞ୍ଚି ପାରୁନାହିଁ। ଯଦି ଆମେ ଆଉ ଟିକେ ଅଧିକ ବଳ ପ୍ରୟୋଗ କରିବା, ଯେଉଁ ବଳଟି ନିଶ୍ଚିନ୍ତ ଭାବରେ ଘର୍ଷଣ ବଳ ଠାରୁ ଅଧିକ ହେବ, ତାପରେ ଯାଇ ଆମ ବଳ ଅଧିକା ହେଇଯିବ ଏବଂ ବାକ୍ସଟି ଘୁଞ୍ଚିବ। ତେଣୁ ପିଲାମାନେ ଚିନ୍ତା କଲେ, ପୁଣି ଆଉ ଟିକେ ଦେଖ ଗୋଡ଼ ପୁରା ପଛକୁ କରିକି ଆହୁରି ଜୋରରେ ବଳ ପ୍ରୟୋଗ କରୁଛନ୍ତି ତୃତୀୟ ଚିତ୍ରରେ। ଦେଖ ପିଲାମାନେ, ଏବେ କ'ଣ ହେଲା ନା ସେଇ ଦୁଇ ଭାଇ ଭଉଣୀଙ୍କର ବଳ କ'ଣ ହେଇଯାଉଛି ନା ଘର୍ଷଣ ବଳ ଠାରୁ ଅଧିକ ହେଇଯାଉଛି। ଦେଖ, ଆର ମାର୍କକୁ ଦେଖିକି ଜାଣିପାରୁଥିବ, ଉପରେ ପ୍ରୟୋଗ ହେଉଥିବା ବଳର ପରିମାଣ, ବାହ୍ୟ ବଳର ପରିମାଣ ଅଧିକ ହେଇଯାଉଛି କାହାଠାରୁ ନା ଘର୍ଷଣ ବଳ ଠାରୁ, ଯାହାଫଳରେ ବାକ୍ସଟି ଘୁଞ୍ଚୁଛି। ତାହେଲେ ସେତେବେଳେ ସମ୍ଭବ ହେଇପାରିବ ବା ବସ୍ତୁଟି ଗତି କରିବ ଯେତେବେଳେ ବାହ୍ୟ ବଳର ପରିମାଣ ବା ଯାହାକୁ କୁହାଯାଏ ଅସନ୍ତୁଳିତ ବଳ, ଅସନ୍ତୁଳିତ ବଳର ପରିମାଣ ସେଠି କ'ଣ ହେଉଛି ନା ଘର୍ଷଣ ବଳ ଠାରୁ କ'ଣ ହେଇଯାଉଛି? ଅଧିକ ହେଇଯାଉଛି। ସେତେବେଳେ ବସ୍ତୁଟି କ'ଣ ହେଉଛି ନା ଗତି କରିବା ସମ୍ଭବ ହେଇପାରୁଛି। କିନ୍ତୁ ପ୍ରଥମ ଚିତ୍ରରେ କ'ଣ ହେଉଥିଲା ନା ଯେତିକି ବାହ୍ୟ ବଳ ପ୍ରୟୋଗ ହେଉଥିଲା ବା ଘର୍ଷଣ ବଳ ସହିତ ସମାନ ହେଇଯାଉଥିଲା ତାହେଲେ ଏଠି ସନ୍ତୁଳିତ ହେଇଥାଉଥିଲା, ବାଲାନ୍ସ ହେଇଯାଉଥିଲା। ବାହ୍ୟ ବଳ, ପିଲାମାନଙ୍କ ଦ୍ୱାରା ପ୍ରୟୋଗ ହେଉଥିବା ବଳ ଆଉ ବାକ୍ସର ନିମ୍ନ ପୃଷ୍ଠ ଆଉ ଚଟାଣର ଉପର ପୃଷ୍ଠ ମଧ୍ୟରେ ସୃଷ୍ଟି ହେଉଥିବା ଘର୍ଷଣ ବଳର ପରିମାଣ କ'ଣ ହେଇଯାଉଥିଲା? ସନ୍ତୁଳିତ ହେଉଥିଲା, ବାଲାନ୍ସ ହେଇଯାଉଥିଲା, ଯାହାଫଳରେ ବାକ୍ସଟି ଘୁଞ୍ଚୁନଥିଲା। ସେକେଣ୍ଡ ଚିତ୍ରରେ ମଧ୍ୟ ସେଇ ସମାନ ଇଏ। ତେଣୁ ଯାହାଫଳରେ ବାକ୍ସଟି ଘୁଞ୍ଚୁନଥିଲା। କିନ୍ତୁ ତୃତୀୟ ଚିତ୍ରରେ କ'ଣ ହେଲା ନା ବାକ୍ସଟି ଘୁଞ୍ଚିବା ସମ୍ଭବ ହେଲା ସେତେବେଳେ, ଯେତେବେଳେ ପିଲା ଦୁଇଙ୍କର ପ୍ରୟୋଗ ହେଉଥିବା, ପିଲା ଦୁଇଙ୍କ ଦ୍ୱାରା ପ୍ରୟୋଗ ହେଉଥିବା ବଳର ପରିମାଣ ଘର୍ଷଣ ବଳ ଠାରୁ ଅଧିକ ହେଇଗଲା ବା ସେଇ ବଳଟି ଅସନ୍ତୁଳିତ ବଳ ବା ତାକୁ କୁହାଯାଏ, ଯାହାର ପରିମାଣ ଘର୍ଷଣ ବଳ ଠାରୁ ଅଧିକ ହେଇଗଲା। ସେତେବେଳେ ବସ୍ତୁଟି କ'ଣ ହେଇଗଲା ନା ଗତି କଲା। ବୁଝିପାରିଲ ପିଲାମାନେ? ତାହେଲେ ଏବେ ଆମେ ଦେଖିଲେ କ'ଣ ହେଲା ନା ବସ୍ତୁଟି ଘୁଞ୍ଚିଲା, କାରଣ ଘର୍ଷଣ ବଳ ଏ କ୍ଷେତ୍ରରେ ମଧ୍ୟ ଠେଲା ବଳକୁ ସନ୍ତୁଳିତ କରୁଛି। ଚିତ୍ର ସିରେ କ'ଣ ହେଉଛି ନା ପିଲାମାନେ ଆହୁରି ଅଧିକ ବଳ ପ୍ରୟୋଗ କରି ବାକ୍ସକୁ ଠେଲିଲା ଫଳରେ ବାକ୍ସ ଗତି କରିବାକୁ ଆରମ୍ଭ କଲା। ଏ କ୍ଷେତ୍ରରେ ଠେଲା ବଳ ବିପରୀତମୁଖୀ ଘର୍ଷଣ ବଳ ଠାରୁ ଅଧିକ ହେଇଗଲା। ତୃତୀୟ କ୍ଷେତ୍ରରେ ଯେଉଁ ପିଲାମାନେ ଠେଲୁଛନ୍ତି, ଗୋଟେ ବାକ୍ସକୁ ଠେଲୁଛନ୍ତି, ହେଲା, ସେଇ ଠେଲା ବଳଟା ବିପରୀତମୁଖୀ, ବିପରୀତ ପଟରୁ ପ୍ରୟୋଗ ହେଉଥିବା ଘର୍ଷଣ ବଳ ପ୍ରୟୋଗ ବା ସୃଷ୍ଟି ହେଉଥିବା ବିପରୀତମୁଖୀ ଘର୍ଷଣ ବଳ ଠାରୁ ଅଧିକ ହେଇଗଲା, ଯାହାଫଳରେ ସେ କ'ଣ ବାକ୍ସଟି ଘୁଞ୍ଚିଲା। ଏହା ଯୋଗୁଁ ଏକ ମୋଟ ଅସନ୍ତୁଳିତ ବଳ ବାକ୍ସ ଉପରେ କାର୍ଯ୍ୟ କଲା। ତେଣୁ ବାକ୍ସ ଅଧିକ ବଳ ଦିଗରେ, ଯେଉଁ ଦିଗରେ, ଅର୍ଥାତ୍ ଠେଲା ବଳ ଦିଗରେ ଗତିଶୀଳ ହେଲା। ବୁଝିପାରିଲ ପିଲାମାନେ? ତାହେଲେ ଏବେ ନେକ୍ସଟ ପଢ଼ିବା, ଗୋଟେ ଆଲୋଚନା ଦେଖିବା। ପିଲାମାନେ, ତୁମେ ସବୁ ସାଇକେଲ ଚଲେଇଛ ନାହିଁ? ସାଇକେଲ ରାସ୍ତାରେ ଚଲେଇଲା ବେଳେ ଦେଖିଥିବ ତୁମେ, ସାଇକେଲ ଚଲେଇଲା ବେଳେ କ'ଣ ହୁଏ ନା ରାସ୍ତାରେ ସାଇକେଲ ଚଲେଇଲା ବେଳେ ଆମେ ଯଦି ପେଡ଼ାଲ ମାରିବା ବନ୍ଦ କରିଦେବା, ତେବେ ସାଇକେଲର ଗତି କ୍ରମଶଃ ମନ୍ଥର ହେବାକୁ ଆରମ୍ଭ ହେବ, ବହୁତ ଧୀର ହେଇଯିବ। ଏହାର କାରଣ କ'ଣ? କାରଣ ହେଉଛି ରାସ୍ତାର ପୃଷ୍ଠ ଆଉ ସାଇକେଲର ଚକ ମଧ୍ୟରେ ସୃଷ୍ଟି ହେଉଥିବା ଘର୍ଷଣ ବଳ। ତାହେଲେ ପିଲାମାନେ, ତୁମେ ଏଠି ଧର ଗୋଟେ ଆମେ ସାଇକେଲ କଲେ, ଏଇଟା ଗୋଟେ ସାଇକେଲ, ତୁମେ ବସିକି କ'ଣ କରୁଛ ନା ଏଠି ପେଡ଼ାଲ ମାରୁଛ। ତେଣୁ ପେଡ଼ାଲ ମାରିବା ଫଳରେ ଏଠି କ'ଣ ହେଉଛି ନା ପେଡ଼ାଲ ମାରିଲ, କିନ୍ତୁ ଗୋଟେ ରାସ୍ତା ଆମର ସାଇକେଲ ଚକ ଉପରେ ଯେତେବେଳେ ପେଡ଼ାଲ ମାରୁଛ, ଚକଟି ଗଡ଼ୁଛି, ସେତେବେଳେ କ'ଣ କରୁଛି ନା ଗତି କରୁଛି, ସେତେବେଳେ ରାସ୍ତାର ପୃଷ୍ଠ ଆଉ ଚକର ପୃଷ୍ଠ ମଧ୍ୟରେ ଗୋଟେ ଘର୍ଷଣ ବଳ ସାଇକେଲର ଗତିର ଗତି କରୁଛି ଇଆଡ଼କୁ, କିନ୍ତୁ ଘର୍ଷଣ ବଳଟି ଏଇଠି ହେଉଛି କ'ଣ ଘର୍ଷଣ ବଳ, ଘର୍ଷଣ ବଳ ତାର ବିପରୀତ ଦିଗରେ। ଏଇଟା ହେଉଛି ଗତିର, ସାଇକେଲର ଗତିର ଦିଗ। ସାଇକେଲର ଗତିର ଦିଗ ହେଉଛି ଆଗକୁ ଏବଂ ତାର ଘର୍ଷଣ ବଳ ଯେଉଁ ଚକାର ପୃଷ୍ଠ ଆଉ ରାସ୍ତାର ପୃଷ୍ଠ ମଧ୍ୟରେ ଯେଉଁ ଘର୍ଷଣ ବଳ ସୃଷ୍ଟି ହୁଏ, ତାହା ଗତିର ଦିଗର, ସାଇକେଲର ଗତିର ଦିଗର କ'ଣ ହେଉଛି ନା ବିପରୀତ ଦିଗରେ କାର୍ଯ୍ୟ କରିଥାଏ। ତାହେଲେ ଏଠି ଗତିର ଦିଗରେ କାର୍ଯ୍ୟ କରିବା ଫଳରେ ଯାହାର ଦିଗ ସାଇକେଲର ଗତି ଦିଗର ବିପରୀତମୁଖୀ ହୋଇଥାଏ ଓ ତାର ଗତିକୁ ବିରୋଧ କରେ, ଯାହାଫଳରେ ସେ ସାଇକେଲର ଗତିକୁ କ'ଣ କରୁଛି ନା ବିରୋଧ କରୁଛି, କମେଇ ଦେଉଛି। ଏଣୁ ସାଇକେଲର ଗତିର ବେଗ କ୍ରମଶଃ ହ୍ରାସ ପାଏ। ତାହେଲେ ପିଲାମାନେ ଦେଖୁଛ, ଏଠି ଯେଉଁ ଘର୍ଷଣ ବଳ ସାଇକେଲର ଗତିର ଦିଗର ବିପରୀତ ଦିଗରେ କାର୍ଯ୍ୟ କରୁଛି, ସେଇ ଘର୍ଷଣ ବଳ ଯୋଗୁଁ ସାଇକେଲଟି କ'ଣ କରୁଛି ନା ସ୍ଥିର ହେଇଯାଉଛି ବା କ୍ରମଶଃ ତାର ଗତିର ବେଗ କ୍ରମଶଃ ହ୍ରାସ ପାଏ। ଯଦି ପିଲାମାନେ ତୁମେ ସାଇକେଲର ଗତିକୁ ବଜାୟ ରଖିବାକୁ ଚାହଁ, ତୁମେ ପୁରା ସାଇକେଲର ଗତି ସେ ବନ୍ଦ ହେବନି, ବଜାୟ ରଖିବାକୁ ଚାହଁ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଅବିଚ୍ଛିନ୍ନ ଭାବରେ ପେଡ଼ାଲ ମାରିବାକୁ ପଡ଼େ। ତୁମର ଯେତକ ମାଂସପେଶୀୟ ବଳ ଅଛି, ତୁମେ ଜୋର ଜୋର ପେଡ଼ାଲ ମାରିକି ସାଇକେଲକୁ କ'ଣ ବହୁତ ସ୍ପିଡ଼ରେ ନେଇପାର ବା ତାର ଗତିକୁ ବଢ଼େଇ ଦେଇପାର। କେତେବେଳେ ସମ୍ଭବ? ଯେତେବେଳେ ତୁମେ ସାଇକେଲ ଉପରେ ଅସନ୍ତୁଳିତ ବଳ ପ୍ରୟୋଗ କରିବ, ଯାହାଫଳରେ ସେଇ ଅସନ୍ତୁଳିତ ବଳଟା ଘର୍ଷଣ ବଳ ଠାରୁ ଅଧିକ ହେଇଯିବ ଏବଂ ଅବିରତ ଭାବରେ, ଅବିଚ୍ଛିନ୍ନ ଭାବରେ ପେଡ଼ାଲ ମାରି ମାରି ଚାଲ, ସେତେବେଳେ କ'ଣ ହୁଏ ନା ସାଇକେଲଟି କ'ଣ କରୁଛି ନା ତାର ଗତିକୁ, ତାର ସ୍ପିଡ଼, ତା ଗତିକୁ ବଢ଼େଇ ଦେଇଥାଏ। ପେଡ଼ାଲ ମାରିବା ବେଳେ ସାଇକେଲ ଉପରେ ବାହ୍ୟ ବଳ କାର୍ଯ୍ୟ କରେ, ତେଣୁ ସାଇକେଲ ଆଗକୁ ଚାଲେ। ତାହେଲେ ତୁମେ ଗୋଟିଏ ତୁମର ମାଂସପେଶୀୟ ବଳ ବା ଅବିରତ ଭାବରେ ଯେଉଁ ମାଂସପେଶୀୟ ବଳ ତୁମେ କାର୍ଯ୍ୟ ତା ଉପରେ କରେ, ଯାହାଫଳରେ ସାଇକେଲଟି କ'ଣ ହେଉଛି ନା ଉପରେ ଗୋଟେ ବାହ୍ୟ ବଳ କାର୍ଯ୍ୟ କରେ। ସେଇଟା କି ବଳ? ବାହ୍ୟ ବଳ ବା ସେଇଟା ହେଉଛି ଅସନ୍ତୁଳିତ ବାହ୍ୟ ବଳ। ସେଇ ବାହ୍ୟ ବଳ କାର୍ଯ୍ୟ କରିବା ଫଳରେ ତୁମର ସାଇକେଲ ଆଗକୁ ଚାଲେ। ବୁଝିପାରିଲ ପିଲାମାନେ? ତାପରେ ଦେଖ ନେକ୍ସଟ, ଏଥିରୁ କ'ଣ ଜଣାପଡ଼ିଲା? ଏଥିରୁ ଜଣାପଡ଼ିଲା ଯେ ଗୋଟିଏ ବସ୍ତୁ ଉପରେ ଅବିରତ ଅସନ୍ତୁଳିତ ବଳ ପ୍ରୟୋଗ କଲେ ସେହି ବସ୍ତୁ ତା'ର ଗତିକୁ ଚାଲୁ ରଖୁଛି। ତାହେଲେ ଆମେ ଜାଣିଲୁ, ଗୋଟିଏ ବସ୍ତୁ ଉପରେ ଯେତେବେଳେ ଆମେ କଣ୍ଟିନ୍ୟୁଅସଲି ଭାବରେ ଅସନ୍ତୁଳିତ ବାହ୍ୟ ବଳ କାର୍ଯ୍ୟ କରୁଛି, ସେତେବେଳେ ବସ୍ତୁ ତା'ର ଗତିକୁ ଚାଲୁ ରଖୁଛି ବା ଗତି ବଢ଼େଇ ଚାଲିଛି। ଏହା କିନ୍ତୁ ସବୁବେଳେ ସମ୍ଭବ ନୁହେଁ, ସତ୍ୟ ନୁହେଁ। ସେଇ ଅସନ୍ତୁଳିତ ବଳ ସବୁବେଳେ କାର୍ଯ୍ୟ କରିବ ତାହା ମାନେ ନୁହେଁ, ଏହା ସବୁବେଳେ ସମ୍ଭବ ନୁହେଁ। କେତେବେଳେ? ଯେତେବେଳେ ବସ୍ତୁ ଉପରେ ପ୍ରଯୁକ୍ତି ବଳ, ମାନେ ଯେଉଁ ବଳ ଆମେ ପ୍ରୟୋଗ କରୁଛେ, ଏଠାରେ ଠେଲା ବଳ ହେଇପାରେ, ଘର୍ଷଣ ବଳ ହେଇପାରେ, ଏଇ ବଳ ସବୁ କାର୍ଯ୍ୟ କରୁଛି ବସ୍ତୁ ଉପରେ। ବସ୍ତୁଟି ଯେତେବେଳେ ଗତି କରୁଛି, ତା ଉପରେ ଗୋଟେ ଠେଲା ବଳ କାର୍ଯ୍ୟ କରୁଛି, ଘର୍ଷଣ ବଳ ହେଇପାରେ, ଯେକୌଣସି ବାହ୍ୟ ବଳ ଗୋଟେ କାର୍ଯ୍ୟ କରୁଛି। ଯଦି ସେ ସନ୍ତୁଳିତ ହୋଇଯାଏ, ବାଲାନ୍ସଡ ହେଇଯାଆନ୍ତି, ସେତେବେଳେ ବସ୍ତୁ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ କାମ କରିବ ନାହିଁ। ସେତେବେଳେ ଆଉ ଅସନ୍ତୁଳିତ ବଳ କାମ କରିବ ନାହିଁ, କାରଣ ଯେଉଁ ଠେଲା ବଳ, ଘର୍ଷଣ ବଳ ଏସବୁ କ'ଣ ହେଇଗଲେ ନା ସମାନ ପରିମାଣର ହେଇଗଲେ ବା ସନ୍ତୁଳିତ ହୋଇଯାଆନ୍ତି, ବାଲାନ୍ସ ହୋଇଯାଆନ୍ତି, ଯାହାଫଳରେ ବସ୍ତୁ ଉପରେ ଆଉ କୌଣସି ଅସନ୍ତୁଳିତ ବାହ୍ୟ ବଳ କାର୍ଯ୍ୟ କରେ ନା ଓ ବସ୍ତୁ ସମ ପରିବେଗରେ ଗତି କରେ। ଧର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ। ଦେଖ, ଆମେ ଏଇ ସାଇକେଲଟି ଗତି କରୁଥିଲା, ଯାହାଫଳରେ ଗତିର ଦିଗର ବିପରୀତ ଦିଗରେ ଘର୍ଷଣ ବଳ କାର୍ଯ୍ୟ କରୁଥିଲା। ଆମେ କିଛି ସମୟ ପେଡ଼ାଲ ମାରି ଛାଡ଼ିଦେବା ଫଳରେ ସାଇକେଲଟି କ'ଣ ହେଇଗଲା ନା ଗଡ଼ି ଗଡ଼ି ସ୍ଥିର ହେଇଗଲା। ସେଠି ସନ୍ତୁଳିତ ହେଇଗଲା। ଘର୍ଷଣ ବଳଟି ତାକୁ କ'ଣ କରୁଛି ନା ଗତିକୁ, ସେ ସାଇକେଲ ଚକକୁ ଆଗକୁ ବଢ଼େଇ ଦେଉନାହିଁ, ଯାହାଫଳରେ ସେ ଧୀରେ ଧୀରେ ଗଡ଼ି ଗଡ଼ି ତାପରେ ସ୍ଥିର ରହିଯାଉଛି। ସାଇକେଲଟି କାହିଁକି ସ୍ଥିର ରହିଲା, ତୁମ ମନରେ କ୍ୱେଶ୍ଚିନ୍ ଆସିବ। ଏ ସ୍ଥିର ରହିବାର କାରଣ ହେଉଛି ସେଠି ଘର୍ଷଣ ବଳ କାର୍ଯ୍ୟ କରୁଛି, ଯାହାଫଳରେ ସାଇକେଲର ଗତିକୁ ସ୍ଥିର ରଖିଦେଲା, ତା ଗତିକୁ ଆଗକୁ ବଢ଼େଇ ଦେଲା ନାହିଁ ବା ବିରୋଧ କଲା। ଏଇ ଘର୍ଷଣ ବଳ, ଯିଏକି ବାହ୍ୟ ବଳ, ତା ଉପରେ କାର୍ଯ୍ୟ କରୁଥିବାରୁ ସାଇକେଲ ଚକଟି ଆଗକୁ ଗଲା ନାହିଁ ବା ସ୍ଥିର ରହିଗଲା। ଯଦି ପିଲାମାନେ ଆମେ ଅବିରତ ଭାବରେ ତା ଉପରେ ଗୋଟେ ଅସନ୍ତୁଳିତ ବଳ କାର୍ଯ୍ୟ କରୁଛି, ତାହେଲେ ସେ ଆଗକୁ କ'ଣ କରୁଛି? ତାର ଗତି କରି ଚାଲୁଛି। ତେଣୁ ସବୁବେଳେ ତ ସମ୍ଭବ ନୁହେଁ, ଅସନ୍ତୁଳିତ ବଳ କାର୍ଯ୍ୟ କରିବା ସବୁବେଳେ ସମ୍ଭବ ନୁହେଁ। ତାହେଲେ କେତେବେଳେ ସନ୍ତୁଳିତ? ଏଠି ଯେତେବେଳେ ବସ୍ତୁ ଉପରେ ପ୍ରଯୁକ୍ତି ବଳମାନ, ଆମେ ଯେଉଁ ବଳ, ଠେଲା ବଳ ହେଉ, ଘର୍ଷଣ ବଳ ହେଉ, ଆମେ ଯେଉଁ କାର୍ଯ୍ୟ କରୁଛେ, ଯେତେବେଳେ ସନ୍ତୁଳିତ ହେଇଯାଆନ୍ତି, ସମାନ ହେଇଯାଆନ୍ତି, ଏଠି ସମାନ ହେଇଗଲା, ସେତେବେଳେ ଏ ସାଇକେଲଟି ଆଉ କ'ଣ କରେ ନା ଆଗକୁ ଗଡ଼େ ନାହିଁ ବା ସେଥିରେ ଆଉ କୌଣସି ବାହ୍ୟ ବଳ କାର୍ଯ୍ୟ କରେ ନାହିଁ ବା ଅସନ୍ତୁଳିତ ବାହ୍ୟ ବଳ କାର୍ଯ୍ୟ କରେ ନା, ଯାହାଫଳରେ ବସ୍ତୁଟି ସମ ପରିବେଗରେ ଗତି କରୁଥିଲେ ସେଇ ସମ ପରିବେଗରେ ଗତି କରିବ। ତେଣୁ ଏଥିରୁ ଜଣାଗଲା ଯେ ବସ୍ତୁ ବାହ୍ୟ ବଳ ବିନା ସମ ପରିବେଗରେ ଗତି କରିପାରେ। ତାହେଲେ ଆମେ ଯଦି କିଛି ବାହ୍ୟ ବଳ କାର୍ଯ୍ୟ ଦେବା ନାହିଁ, ତା ଉପରେ ପ୍ରୟୋଗ କରିବା ନାହିଁ, କୌଣସି ବାହ୍ୟ ବଳ ଆମେ କାମ କରିବ ନାହିଁ ବା ତା ଉପରେ ପ୍ରୟୋଗ କରିବା ନାହିଁ, ଯାହାଫଳରେ ସେଇ ଯେକୌଣସି ବସ୍ତୁ ହେଉ, ଯେଉଁ ବେଗରେ ସେ ଯାଉଥିବ ସେଇ ବେଗରେ ସେ ଗତି କରିବ। ଧର ଗୋଟେ ବଲ୍ଟି ଅଛି, ବଲ୍ଟି ଗୋଟେ ପଡ଼ିଆ ଉପରେ ଅଛି। ତୁମେ କ'ଣ କରିଦେଲ ନା ଗୋଟେ ଗୋଡ଼ରେ ତାକୁ ଆଘାତ ଦେଲ, ଯାହାଫଳରେ ବଲ୍ଟି ଗଡ଼ି ଗଡ଼ି, ସେ କ'ଣ ଅବିରତ ଭାବରେ ଗଡ଼ି ଗଡ଼ି ଚାଲିଥିବ କି? ତୁମେ ଦେଖିଛ କି ଅବିରତ ଭାବରେ ଗଡ଼ି ଗଡ଼ି ଚାଲିଥିବ ଗଲା? ନାଇଁ, ସେ ତାପରେ ଗଡ଼ି ଗଡ଼ି ଧୀରେ ଧୀରେ କ'ଣ ହେଇଯାଉଛି? ସ୍ଥିର ରହୁଛି। କାହିଁକି ସ୍ଥିର ହେଲା ନା ସେଠି କ'ଣ ହେଉଛି ନା ଗୋଟେ ବାହ୍ୟ ବଳ, ଘର୍ଷଣ ବଳ, ତାର ଯେଉଁ ପଡ଼ିଆର ପୃଷ୍ଠ ଆଉ ବଲର ପୃଷ୍ଠ ମଧ୍ୟରେ ଘର୍ଷଣ ବଳ କାର୍ଯ୍ୟକାରୀ କଲା। ସେଇ ଘର୍ଷଣ ବଳ ହିଁ ବଲର ଗତିର ବିପରୀତ ଦିଗରେ କାର୍ଯ୍ୟ କରି ତାର ଗତିକୁ ବିରୋଧ କଲା, ଯାହାଫଳରେ ବଲଟି ଧୀରେ ଧୀରେ କିଛି ସମୟ ଗଡ଼ି ଗଡ଼ି କ'ଣ ହେଇଗଲା? ସ୍ଥିର ହେଇଗଲା। ଯଦି ସେଠି ଗୋଟେ ବାହ୍ୟ ବଳ କାର୍ଯ୍ୟ କଲା, ତାହେଲେ ସେଠି କ'ଣ ହେଉଛି ନା ଗୋଟେ ବାହ୍ୟ ବଳ କାର୍ଯ୍ୟ କରୁଛି। ସେଇ ବାହ୍ୟ ବଳଟି କ'ଣ ନା ଘର୍ଷଣ ବଳ, ଯାହାଫଳରେ ବସ୍ତୁଟିକୁ ସ୍ଥିର କରିଦେଲା ବା ବଲଟିକୁ ସ୍ଥିର କରିଦେଲା। ଯଦି ପିଲାମାନେ ଆମେ ସିନା ପୃଥିବୀ ପୃଷ୍ଠରେ ଗୋଟେ ଆମେ ରହିକି ବଲଟିକୁ ଗଡ଼େଇଲେ, ଯାହାଫଳରେ ସେ ବଲଟି ଘର୍ଷଣ ବଳ କାର୍ଯ୍ୟକାରୀ କରୁଛି। ଯଦି ଆମେ ପୃଥିବୀ ପୃଷ୍ଠରୁ, ପୃଥିବୀ ଗ୍ରହରୁ ଆମେ ବାହାରକୁ ପଳାଇବା, ଧର ମହାକାଶକୁ ପଳାଇବା, ମହାକାଶରେ ସେଠି କ'ଣ ହେଉଛି ନା କୌଣସି ମାଧ୍ୟାକର୍ଷଣ ଶକ୍ତି ସେଠି ନାହିଁ। ତେଣୁକରି ସେଠି କ'ଣ ହେଉଛି ନା ଆମେ ଯଦି ଗୋଟେ ବସ୍ତୁକୁ ସେଠି ଛାଡ଼ିଦେବା, ତାହେଲେ କହିଲ ପିଲାମାନେ, ସେ ବସ୍ତୁଟି ଗଳି ପଡ଼ିବ ନା ତୁମ ମନରେ ପ୍ରଶ୍ନ ଉଠୁଥିବ, ବସ୍ତୁଟି ବୋଧେ ଗଳି ପଡ଼ିବ? ନାଇଁ ନାଇଁ, କାହିଁକି ନା ସେଠି କୌଣସି ମାଧ୍ୟାକର୍ଷଣ ବଳ ସେ ବସ୍ତୁଟିକୁ ତଳକୁ ଗଳେଇ ପାରିବ ନାହିଁ। କାରଣ ମହାକାଶ ସେ ହେଉଛି ମହାକାଶ, ସେଠି କୌଣସି ବଳ କାର୍ଯ୍ୟ କରିବ ନାହିଁ। ତେଣୁକରି ସେ ବଲ୍ଟି କ'ଣ ସେଠି ସ୍ଥିର ରହିଯିବ, ସେ ତଳକୁ ଗଡ଼ିବ ନାହିଁ। ଯଦି ସେଇ ବଲ୍ଟିକୁ ଆମେ ସେଠି କ'ଣ କରିବା ନା ଗୋଟେ ଗୋଡ଼ରେ ତାକୁ ବା ହାତରେ ତାକୁ ଆଘାତ ଦେବା, ସେ କ'ଣ କରିବ ନା ଗତି କରିବ, ଗତି କରିବ। ତେଣୁକରି ସେଠି ସେ ଅବିରତ ଭାବରେ ଗତି କରି ଚାଲିଥିବ, ଅନନ୍ତ ଦୂରତା ପର୍ଯ୍ୟନ୍ତ ଗତି କରି ଚାଲିବ, ସିଏ ସେଠି ବନ୍ଦ ହେବନି। କାହିଁକି ନା ସେଠି କୌଣସି ତାର ପୃଷ୍ଠ ନାହିଁ ଯାହାଫଳରେ ବଲ୍ ତା ସହିତ ସ୍ପର୍ଶ ହେଇକି ରହିକି ତା ମଧ୍ୟରେ ଘର୍ଷଣ ବଳ ସୃଷ୍ଟି କରୁଛି, ଯେଉଁ ଘର୍ଷଣ ବଳ ବସ୍ତୁର ଗତିକୁ ବିରୋଧ କରେ, ତା ଗତିକୁ ଅଟକେଇ ଦିଏ, ତାକୁ ସ୍ଥିର କରିଦିଏ। ସେଠି କୌଣସି ଘର୍ଷଣ ବଳ କାର୍ଯ୍ୟ କରୁନାହିଁ, ଯାହାଫଳରେ ବସ୍ତୁଟି ଆଉ ସେଠି ଅବିରତ ଭାବରେ ଅନନ୍ତ ଦୂରତା ପର୍ଯ୍ୟନ୍ତ ଗତି କରି କରି ଚାଲିବ, ସେଠି ସେ ସ୍ଥିର ରହିବ ନାହିଁ। କାରଣ ମହାକାଶରେ କୌଣସି ମାଧ୍ୟାକର୍ଷଣ ଶକ୍ତି ନାହିଁ ଯାହାକି ବଲ୍ଟିକୁ ତଳକୁ ଖସାଇ ଦେବ ସେ ଯେଉଁ ଦୂରତାରେ। ଯଦି ଏମିତି ହୁଏ, କିଛି ଉଲ୍କାପିଣ୍ଡ ସହିତ ଆଘାତ ପାଇ ସେ ସ୍ଥିର ରହିପାରେ। ଯେପର୍ଯ୍ୟନ୍ତ ତାହା ଉପରେ ବାହ୍ୟ ବଳ କାର୍ଯ୍ୟ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଅବିରତ ଭାବରେ କ'ଣ କରୁଥିବ? ଯେଉଁ ବେଗରେ ଯାଉଥିବ ସେଇ ସମବେଗରେ ସେ ଗତି କରିବାକୁ ଇଚ୍ଛା କରେ। ତେଣୁକରି ଆମେ ଜାଣିଲେ ଗୋଟେ ବସ୍ତୁକୁ ଆମେ ଯେପର୍ଯ୍ୟନ୍ତ ବାହ୍ୟ ବଳ କାର୍ଯ୍ୟ କରିନାହିଁ, ସେ ପର୍ଯ୍ୟନ୍ତ ସେ ତାର କ'ଣ କରୁଛି ନା ଗତି କରି ଚାଲିଥିବ। ତାହେଲେ ଏଠି ଆସିଲା, ତେଣୁ ବସ୍ତୁ ଏଥିରୁ ଜଣାଗଲା ଯେ ବସ୍ତୁ ବାହ୍ୟ ବଳ ବିନା, ଯେପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହେଇଛ, ଯେଉଁ ବେଗରେ ସେ ଗତି କରୁଛି ସେ ସେଇ ବେଗରେ ଗତି କରି ଚାଲିଥିବ। ତାପରେ ନେକ୍ସଟ ଦେଖ, ଯେତେବେଳେ ଏଇ ଏକ ଅସନ୍ତୁଳିତ ବଳ ବସ୍ତୁ ଉପରେ କାର୍ଯ୍ୟ କରେ, ସେତେବେଳେ ବସ୍ତୁର ବେଗରେ, ଗତିର ଦିଗରେ ବା ଉଭୟରେ ପରିବର୍ତ୍ତନ ଆସେ ଓ ବସ୍ତୁ ତ୍ୱରାନ୍ୱିତ ହୁଏ। ତାହେଲେ ପିଲାମାନେ, ଯେତେବେଳେ ଗୋଟେ ଆମେ ଜାଣିଲୁ ସବୁବେଳେ ଅସନ୍ତୁଳିତ ବଳ ହିଁ ଗତିକୁ ବଢ଼େଇ ପାରୁଛି ଆଉ ଗତିକୁ କମେଇ ପାରୁଛି। ତାହେଲେ ବେଗ, ତେଣୁ ଏଠି ଅସନ୍ତୁଳିତ ବଳ ଯେତେବେଳେ ବସ୍ତୁ ଉପରେ କାର୍ଯ୍ୟ କରୁଛି, ସେତେବେଳେ ବସ୍ତୁର ବେଗରେ, ଗତିର ଦିଗରେ ବା ଉଭୟରେ ପରିବର୍ତ୍ତନ ଆସୁଛି। ବସ୍ତୁର ବେଗରେ ବି ପରିବର୍ତ୍ତନ ହେଉଛି, ଗତିର ଦିଗରେ ବି ପରିବର୍ତ୍ତନ ଆସୁଛି, ଉଭୟରେ ବି ପରିବର୍ତ୍ତନ, ବେଗରେ ବି ପରିବର୍ତ୍ତନ ହେଉଛି, ଗତିର ଦିଗରେ ମଧ୍ୟ ପରିବର୍ତ୍ତନ ଆସେ ଏବଂ ବସ୍ତୁଟି ତ୍ୱରାନ୍ୱିତ ହୁଏ, ତାର ବେଗକୁ ବଢ଼େଇ ପାରେ ବା କମେଇ ପାରେ। ତେଣୁ ଏ ଗୋଟିଏ ବସ୍ତୁକୁ ତ୍ୱରାନ୍ୱିତ କରିବା ପାଇଁ କେଉଁ ବଳ ଆବଶ୍ୟକ ନା ଅସନ୍ତୁଳିତ ବାହ୍ୟ ବଳ ଆବଶ୍ୟକ। ତେଣୁକରି ପିଲାମାନେ ମନେ ରଖ ଗୋଟେ କୋଶ୍ଚିନ୍ର ଆନ୍ସର୍, ଏ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ବି, ମନେ ରଖ, ଗୋଟେ ବସ୍ତୁକୁ ତ୍ୱରାନ୍ୱିତ କରିବାକୁ ହେଲେ ଆମକୁ କେଉଁ ବଳର ଆବଶ୍ୟକତା ପଡ଼େ ନା ଅସନ୍ତୁଳିତ ବାହ୍ୟ ବଳ। ଯେତେବେଳେ ପର୍ଯ୍ୟନ୍ତ ଅସନ୍ତୁଳିତ ବଳ ବସ୍ତୁ ଉପରେ କାର୍ଯ୍ୟକାରୀ ହେଉଥିବ, ସେତେବେଳେ ପର୍ଯ୍ୟନ୍ତ ବସ୍ତୁର ବେଗରେ ବା ତାର ଗତିର ଦିଗରେ ବା ଉଭୟରେ ପରିବର୍ତ୍ତନ ହେଉଥିବ। ତେଣୁକରି ସବୁବେଳେ ମନେ ରଖ, ଗୋଟେ ବସ୍ତୁ ଉପରେ ଯେତେବେଳେ ପର୍ଯ୍ୟନ୍ତ ଅସନ୍ତୁଳିତ ବଳ କାର୍ଯ୍ୟକାରୀ କରୁଥିବ, ସେତେବେଳେ ପର୍ଯ୍ୟନ୍ତ ବସ୍ତୁର ବେଗରେ ପରିବର୍ତ୍ତନ ହେଉଥିବ, ବସ୍ତୁର ଗତିର ଦିଗରେ ପରିବର୍ତ୍ତନ ହେଉଥିବ, କିମ୍ବା ବସ୍ତୁର ବେଗରେ ଆଉ ଗତିର ଦିଗରେ ମଧ୍ୟ ଉଭୟରେ ପରିବର୍ତ୍ତନ ହେଉଥିବ। ମାତ୍ର ଯେତେବେଳେ ଅସନ୍ତୁଳିତ ବଳ ଅପସାରିତ ହେଇଯିବ, ଅସନ୍ତୁଳିତ ବଳ ଯିଏକି ଗୋଟେ ବାହ୍ୟ ବଳ, ଆମେ ସେ ବସ୍ତୁ ଉପରେ ଆଉ ପ୍ରୟୋଗ କରିବା ନାହିଁ, ସେତେବେଳେ ଅପସାରିତ ହେଇଯିବ। ସେତେବେଳେ କ'ଣ ହେଇଯିବ ନା ସେତେବେଳେ ବସ୍ତୁ ଯେତିକି ପରିବେଗ ହାସଲ କରିଥିବ, ଯେତିକି ପରିବେଗ ହାସଲ କରିଥିବ, ସେଇ ପରିବେଗରେ ସେ ଗତି କରି ଚାଲିବ। ବୁଝିପାରୁଛ? ମୁଁ ଯେମିତି କହିଲି, ଗୋଟିଏ ବଲ୍ଟିକୁ ଆମେ ଆଘାତ ଦେଲେ, ସେ ଆଘାତ ଦେଇ ଦେଇ ଚାଲିଥିବା, ଯଦି ଚାଲିବା, ସେ ବହୁତ ତାର ବେଗରେ ଦିଗରେ ପରିବର୍ତ୍ତନ କରି ଚାଲିଥିବ। ଧର ସପୋଜ୍ ଆମେ ଆଉ ତାକୁ ଆଘାତ ଦେବା ନାହିଁ, କୌଣସି ବାହ୍ୟ ବଳ, ଅସନ୍ତୁଳିତ ବାହ୍ୟ ବଳ ତା ଉପରେ କାର୍ଯ୍ୟ କରିବା ନାହିଁ, ତାହେଲେ ସେ କ'ଣ ହେବ? ଯେତେବେଳେ ଅସନ୍ତୁଳିତ ବାହ୍ୟ ବଳ କାର୍ଯ୍ୟ କରିବା ନାହିଁ, ସେତେବେଳେ ସେ ଯେତିକି ଫାଷ୍ଟ ଟାଇମ୍ ଯେତିକି ଆଘାତ କରି ତାକୁ ଗତି କରାଇଥିବା, ସେତିକି ପରିବେଗ ହାସଲ କରିଥିବ, ସେଇ ପରିବେଗରେ ସେ କ'ଣ କରିବ? ଗତି କରି କରି ଚାଲିବ, ସେଇ ପରିବେଗରେ ଗତି କରି ଚାଲିବ। ତେଣୁ ବାହ୍ୟ ବଳ ବିନା ମଧ୍ୟ ବସ୍ତୁ ଗତି କରିପାରେ। ଯଦି ଆମେ ବାହ୍ୟ ବଳ କହିଲେ ଅସନ୍ତୁଳିତ ବଳ, ଅସନ୍ତୁଳିତ ବଳ ପ୍ରୟୋଗ ବିନା ମଧ୍ୟ ଗୋଟେ ବସ୍ତୁ ଗତି କରିପାରେ। ଏହି ଗତି ସମଗତି ହୋଇଥାଏ। ତାହେଲେ ତୁମେ ତ ଆଗରୁ ପଢ଼ିଛ ସମଗତି, ଅସମଗତି। ତାହେଲେ ସମଗତିଟା ହେଉଛି ଗୋଟେ କ'ଣ? ସମଗତି ହେଉଛି ଗୋଟିଏ ସନ୍ତୁଳିତ ବଳ, ଅସମଗତି ହେଉଛି ଗୋଟିଏ ଅସନ୍ତୁଳିତ ବଳ। ତାହେଲେ ମନେ ରଖ ପିଲାମାନେ, ଯେତେ ତେଣୁ ବାହ୍ୟ ବଳ ବିନା ବସ୍ତୁ ଗତି କରିପାରେ। ଆମେ ବାହ୍ୟ ବଳ ପ୍ରୟୋଗ ନ କଲେ, ବାହ୍ୟ ବଳ କହିଲେ କିଏ? ଅସନ୍ତୁଳିତ ବଳ। ଅସନ୍ତୁଳିତ ବଳ ନଥିଲେ ମଧ୍ୟ ଗୋଟେ ବସ୍ତୁଟି ଗତି କରିବ। ଯେମିତିକି ମୁଁ କହିଲି, ଗୋଟେ ବଲ୍କୁ ଆମେ ଫାର୍ଷ୍ଟ ଟାଇମ୍ ଯେତିକି ଆଘାତ କରିଥିବ, ସେ ଗଡ଼ି ଗଡ଼ି ଚାଲିବ, ସ୍ଥିର ରହିଯାଉଛି। କିଛି ସମୟ ପରେ ସ୍ଥିର ରହୁଛି। କାହିଁକି ସ୍ଥିର ରହୁଛି ନା ସେଠି ଗୋଟେ ବାହ୍ୟ ବଳ କାର୍ଯ୍ୟ କରୁଛି, ଯେମିତିକି କହିଲି ଘର୍ଷଣ ବଳ। ସେଇ ଘର୍ଷଣ ବଳ ଯଦି ନଥାନ୍ତା, ଘର୍ଷଣ ବଳ ଯଦି ନଥାନ୍ତା, ତାହେଲେ ଆମେ ଫାର୍ଷ୍ଟ ଟାଇମ୍ ଯେତିକି ଆଘାତ କରିଥିବା, ଯେତିକି ବଳ ପ୍ରୟୋଗ କରି ଆଘାତ କରିଥିବା, ସେ ସେଇ ପରିବେଗରେ, ସମ ପରିବେଗରେ ସେ ଅନନ୍ତ ଦୂରତା ପର୍ଯ୍ୟନ୍ତ ଗତି କରି କରି ଚାଲିବ। ଯେପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଗତି କରି ଚାଲିଥିବ। ବୁଝିପାରିଲ? ତେଣୁ ଏହି ଗତି ଆମର ମନେ ରଖ, ସନ୍ତୁଳିତ ବଳ ହେଉଛି ସମଗତି କୁହାଯାଏ, ଆଉ ଅସମଗତି ମାନେ ସେଟା ହେଉଛି ଅସନ୍ତୁଳିତ ବଳ। ବୁଝିପାରୁଛ ନାହିଁ? ତେଣୁକରି ଆଜି ପାଇଁ ଏତିକି ଥାଉ। ନେକ୍ସଟ ଚାପ୍ଟରରେ ଆମେ ନ୍ୟୁଟନଙ୍କ ଗତି ନିୟମ ବିଷୟରେ ପଢ଼ିବା। ନ୍ୟୁଟନଙ୍କ ଗତି ନିୟମ ନେକ୍ସଟ